ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡ। ପୂର୍ବତନ ବିଧାୟକଙ୍କ ସମେତ 13 ଜଣଙ୍କୁ ସଜା ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 25 ବର୍ଷ ତଳେ ଟାଟା ଜମି ଅଧିଗ୍ରହଣ ସମୟରେ ପୁଲିସ ଜନସାଧାରଣ ମଧ୍ୟରେ ହୋଇଥିଲା ସଂଘର୍ଷ। ତତ୍କାଳୀନ ଆର୍ଆଇ ବିନୟ ମେହେରକୁ କରିଥିଲେ ହତ୍ୟା। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। ଆଜି ବର୍ଷାଙ୍କୁ ଶେଷ ଥର ପାଇଁ କରାହେବ ଜେରା। ପୂର୍ବରୁ ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ମୃତ। ମୃତକଙ୍କ ଭିତରେ 4 ଛୋଟ ପିଲା। ସ୍ୱାମୀ ଓ ପୁଅ ଚାଲିଯିବାରୁ ବିଷ ପିଇଦେଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି। ଦୀର୍ଘଦିନ ଧରି କଲଭର୍ଟ କାମ ନିର୍ମାଣାଧୀନ ଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ଜଗନ୍ନାଥ ସାରକା। ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲା। ପୂର୍ବ ରାୟକୁ କାୟମ ରଖି ମେରିଟ୍ ତାଲିକାରେ ଥିବା ଚାକିରି ଆଶାୟୀଙ୍କ ରିଟ୍ ପିଟିସନ ସହ ରିଭ୍ୟୁ ପିଟିସନକୁ ଖାରଜ କଲେ କୋର୍ଟ। ପୂର୍ବରୁ ନୂଆ ମେରିଟ୍ ତାଲିକା ଜାରି କରିବାକୁ ଓପିଏସ୍ସିକୁ ଦେଇଥିଲେ ନିର୍ଦ୍ଦେଶ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ହେଲେ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଉଠିଲା ପ୍ରଶ୍ନ, ଗଜପତି ମହାରାଜ ଓ ପରିଚାଳନା କମିଟି ସଦସ୍ୟଙ୍କ ଦାବି ସତ୍ତ୍ୱେ କାହିଁକି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଦିଆଯାଉନି ଗୁରୁତ୍ୱ? ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ବିକ୍ଷୋଭକାରୀଙ୍କ ଅଭିଯୋଗ, ବାରମ୍ବାର ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି ସରକାର। ଏବଂ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ଝାରସୁଗୁଡ଼ା ମେଡିକାଲର ଓପିଡି ଟିକେଟ୍ ଖୋଲିଲା ଗୁମର। ସ୍ଥାନାନ୍ତର ପରାମର୍ଶ ଛଡ଼ା ଚିକିତ୍ସା ବାବଦରେ ନାହିଁ କୌଣସି ସୂଚନା। ଉଠିଲା ପ୍ରଶ୍ନ, ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ମନ୍ତ୍ରୀଙ୍କର ହୋଇଥିଲା ନା ନାହିଁ ଚିକିତ୍ସା?